ଲୋଗୋ ଦେଖି ଆପଣ ସବୁଜ ବାଣ କିଣିପାରିବେ। ଏ ବାଣରେ ସବୁଜ ରଙ୍ଗର ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଓ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁଗୁଡ଼ିକ ସବୁଜ ବାଣ ତାହା ଧାର୍ଯ୍ୟ କରିଛନ୍ତି CSIR National Environmental Engineering Research Institute. ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ କୌଣସି ରାସାୟନିକ ପଦାର୍ଥ ମିଶିନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବିଲ୍ ଭିତରେ ରହିଥାଏ। ଆଉ ଏ ବାଣ ପରିବେଶ ଉପରେ କୌଣସି ବିଶେଷ କ୍ଷତି ପକାଏ ନାହିଁ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ ଏ ବାଣ ମାଧ୍ୟମରେ। ଲୋଗୋ ଦେଖି ଆପଣ ସବୁଜ ବାଣ କିଣିପାରିବେ। ଏ ବାଣରେ ସବୁଜ ରଙ୍ଗର ଲୋଗୋ ଥାଏ। ବାଣରେ ପେସୋ ଅନୁମୋଦିତ ଷ୍ଟାମ୍ପ ରହିଥାଏ। ପେସୋ ଅର୍ଥାତ୍ ପେଟ୍ରୋଲିୟମ ଓ ବିସ୍ଫୋରକ ସୁରକ୍ଷା ସଂସ୍ଥା। ପେସୋ ଅନୁମୋଦିତ ବାଣ ବିକ୍ରି ପାଇଁ ଅନୁମତି ରହିଛି। କେଉଁଗୁଡ଼ିକ ସବୁଜ ବାଣ ତାହା ଧାର୍ଯ୍ୟ କରିଛନ୍ତି CSIR National Environmental Engineering Research Institute. ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ସବୁଜ ବାଣରେ କୌଣସି ରାସାୟନିକ ପଦାର୍ଥ ମିଶିନଥାଏ। ବାଣ ଫୁଟିଲେ ଶବ୍ଦ 110ରୁ 125 ଡେସିବିଲ୍ ଭିତରେ ରହିଥାଏ। ଆଉ ଏ ବାଣ ପରିବେଶ ଉପରେ କୌଣସି ବିଶେଷ କ୍ଷତି ପକାଏ ନାହିଁ। ଅନ୍ୟ ବାଣ ଅପେକ୍ଷା 30% କମ୍ ଶବ୍ଦ ହୋଇଥାଏ ଏ ବାଣ ମାଧ୍ୟମରେ।